ଆମେ କାହିଁକି ଆମ ଜୀବନର ପ୍ରତିଟି ମୁହୂର୍ତ୍ତକୁ, ପ୍ରତିଟି ସମୟକୁ ଆମେ ନଷ୍ଟ କରୁଛେ? ଆମେ ସବୁ ଭିତରେ ସେଇ ଗୁରୁଙ୍କର, ଗୋବିନ୍ଦଙ୍କର ଚିନ୍ତନ କରିବା ଉଚିତ। ଆମକୁ ଆମ ଜୀବନକୁ ଗଢ଼ିବାକୁ ପଡ଼ିବ। ତ ସେଇଥିପାଇଁ ସିଏ କହୁଛନ୍ତି, ସାଧୁ ବୁଝଉଛନ୍ତି, ଆତ୍ମଦେବଙ୍କୁ କହୁଛନ୍ତି ଯେ ତୁମେ ବୁଝିଯାଅ, ସେ ଯୋଉ ଜାଲ ପକେଇଛନ୍ତି ନା, ସେ ଜଞ୍ଜାଳ ଜାଲରେ ତମେ ଓହରି ପାରିବନି। କିନ୍ତୁ ଏତେ କଥା ଶୁଣିବା ପରେ ମଧ୍ୟ ଆତ୍ମଦେବଙ୍କର ଚିନ୍ତନ ହଟୁନି। ଆତ୍ମଦେବ ସେ ଚିନ୍ତାରୁ ସେ କେବେ ଓହରି ଯାଉନାହାନ୍ତି। ଆତ୍ମଦେବ କହୁଛନ୍ତି ଯେ ମୁଁ ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବି ଯଦି ତୁମେ